ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛେ Natural Beauty Tips with Barsha ଚ୍ୟାନେଲ୍କେ। ମୁଇଁ ନେଇକିନା ଆସିଛେ ଗୋଟେ ଆଜି ନୂଆ ରେମେଡ଼ି, ନୂଆ ବ୍ୟୁଟି ଟିପ୍ସ, ଯେନ୍ଟା ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା, ବହୁତ କାମରେ ଆସ୍ବା। ତ ପିମ୍ପଲ୍ସ ଲାଗି ହିଁ ଏ ସେଟା। ତ ଇନେ ନେଇଛେ ମୁଇଁ ଦହିର ପାନି, ଦହିରେ ଯେନ୍ ଥିସି ମାନେ ପାନି ନେମା, ଦହି ନାଇଁ। ତାର୍ ପରେ ଲେମ୍ବୁ, ଗୋଟେ ଫାଲେ ଲେମ୍ବୁ ନେଇଛେ ମୁଇଁ ଇନେ। ତାରପରେ ନେମା ଆମେ ପିମ୍ପଲ୍ସ ଲାଗି ହିଁ ଏଇଟା, ଆଉ ମାନେ ସ୍କିନ୍ ହ୍ୱାଇଟନିଂ କହିଲେ ବି ଚଲବା, ବାକି ପିମ୍ପଲ୍ସ ବି ବହୁତ ଭଲ୍ ମାନେ କାମ ଦେସି ପ୍ୟାକ୍ଟା। ୟୁଜ୍ କରିବେ, ଯେନ୍ମାନଙ୍କର ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି ସେମାନେ ୟୁଜ୍ କରିବେ, ଦେଖିବେ। ତାରପରେ ନେଇଛେ ମୁଇଁ ଇନେ ଗୋଟେ ଚାମଚ ବେସନ ଆଉ ଗୋଟେ ଚାମଚ ମୁଇଁ ନାଇଁ ନେଇ, ବାକି ସ୍କିନ୍ ହିସାବେ ନେବେ ଆପଣମାନେ। ଅଧା ଚାମଚ ନେଇଛେ, ଅଧା ଚାମଚ ବେସନ ଆଉ ଅଧା ଚାମଚ ମୁଲତାନୀ ମାଟି ନେଇଛେ, ଆଉ ଗୋଟେ ପିଞ୍ଚ ହଳଦୀ ପାଉଡ଼ର। ହଳଦୀ ଭଲ ହଳଦୀ ହିଁ ନେବେ, ନହେଲେ ମାନେ ଖରାପ କରିପାରେ। ତ ଲେମ୍ବୁ ମାନେ ପ୍ୟାକ୍ଟା ଯଦି ରେଡ଼ି ହେବାର୍ ଲାଗି ଲେମ୍ବୁ ଅଧିକା ଯଦି ଦରକାର ବେଲେ ନେଇପାରବେ। ତ ମୁଇଁ ମାନେ ପ୍ୟାକ୍ଟା ଟିକେ ଠିକ୍, ବେଶୀ ମୋଟା ନାଇଁ ହେବାର୍ କଥା କି ବେଶୀ ପତଲା ନାଇଁ ହେବାର୍ କଥା, ଠିକ୍ ଯେନ୍ତା ମାନେ ଠିକ୍ ପ୍ୟାକ୍ଟା ଠିକ୍ ହେବାର୍ ଯାକେ ଲେମ୍ବୁ ଦେଇପାରବେ। ଯଦି ନାଇଁ ହେବା ବି ତାରପରେ ଆପଣମାନେ ଗୋଟେରୁ ଅଧିକା ଲେମ୍ବୁ ନାଇଁ ନେବେ, ଗୋଲାପ ଜଳ ଟିକେ ନେଇପାରିବେ। ତ ଲେମ୍ବୁ ଯଦି ଯାହାର ସ୍କିନ୍ରେ ସୁଟ୍ ନାଇଁ କରେ ତ ଆପଣମାନେ ଆମର୍ ଟମାଟୋ ଜୁସ୍ ନେଇପାରିବେ, ରସ୍ ଯେନ୍ଟା ପାତଲଘଣ୍ଟା ରସ୍, ନାଇହେଲେ ତ ଆଉ ଆମର୍ ବେସନର ଜାଗାରେ କି ମୁଲତାନୀ ମାଟି କେନ୍ସିଟା ଯଦି ସୁଟ୍ ନାଇଁ କରବା ଆପଣମାନଙ୍କର ସ୍କିନ୍ରେ, ତ ଚନ୍ଦନ ପାଉଡ଼ର ବି ଇନେ ନେଇପାରିବେ। ତ ଯାହାର ସ୍କିନ୍ରେ ଯେନ୍ଟା ସୁଟ୍ କରସି ସେଟା ହିଁ ନେବେ, ମାନେ ରିସ୍କ ନାଇଁ ନେବେ, ସ୍କିନ୍ ସାଙ୍ଗେ ଇଏ ନାଇଁ ନେବେ, ଯେନ୍ଟା ନାଇଁ ସୁଟ୍ କରବା ନାଇଁ ନେବେ। ତ ଯଦି ପ୍ୟାକ୍ ନାଇଁ ହେଲା ରେଡ଼ି ଲେଖେ ଲାଗ୍ବା ବେଲେ ଆପଣମାନେ ଗୋଲାପ ଜଲ ବି ଆଉ ଟିକେ ନେଇପାରିବେ ଇନେ। ତ ଏଇଟା ପିମ୍ପଲ୍ସ ଲାଗି ହିଁ ଏ। ଆମର ଭିଟାମିନ୍ ସି ରହିସି ଆମର ଲେମ୍ବୁ ଦହି, ଲେମ୍ବୁରେ ଦହିରେ, ତ ସେଟା ଆମର ମାନେ ସ୍ପଟ୍ ଦାଗକେ, ଯେନ୍ଟା ପିମ୍ପଲ୍ସର ଦାଗ ହେଲା କି କେନ୍ସି ବି ସ୍ପଟ୍ ମାନେ ଯେନ୍ ଥିସି ସେଟାକେ ରିମୁଭ୍ କରବା। ଆଉ ମୁଲତାନୀ ମାଟି ଆଉ ବେସନ ଏମାନେ ଏକ୍ସେସ୍ ଆମର୍ ସ୍କିନ୍ର ଏକ୍ସେସ୍ ଅଏଲ୍କେ ରିମୁଭ୍ କରବେ, ମାନେ ସେଟା କାମ ଆସ୍ବା। ବେସନ ଆଉ ହଳଦୀର କାମ ଏ, ବେସନ ଆଉ ଆମର୍ ମୁଲତାନୀ ମାଟିର କାମ ଏ ସେଟା, ମାନେ ସ୍କିନ୍କେ ଟିକେ ଡ୍ରାଏ କରବା, ଅଏଲି ସ୍କିନ୍ର ଅଏଲ୍ ଏବଜର୍ବ କରବା। ତ ଏନ୍ତା ଲଗାବେ ପ୍ୟାକ୍କେ ରେଡ଼ି କରିକିନା, ଆଉ ତାରପରେ ଶୁଖବା ଲାଗି ଦେବେ, 15ରୁ 20 ମିନିଟ୍ ଯାକେ ଶୁଖବା ଯେନ୍ତା ଶୁଖବା ଲାଗି ଦେବେ। ଶୁଖିଗଲା ପରେ ଧୋଇବେ, ନର୍ମାଲ୍ ପାନିରେ ହିଁ ଧୋଇବେ। ଆଉ କରି ଦେଖିବେ, ଯେନ୍ମାନଙ୍କର ପିମ୍ପଲ୍ସ ଅଛି ନା, କରି ଦେଖିବେ, ବିଲକୁଲ କାମ ଆସ୍ବା। ଆଉ ମାନେ ହପ୍ତାରେ ଦୁଇଥର ତିନିଥର କରିବେ ତ ଦେଖିବେ ରେଜଲ୍ଟ ଜାଣିପାରିବେ ଆପଣମାନେ। ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ବତାବେ ଆପଣମାନେ, ମାନେ ଦେଖୁଛନ୍ କି ନାଇଁ, ୟୁଜ୍ କରୁଛନ୍ କି ନାଇଁ, ଟିକେ ଦେଖିବେ, ମାନେ କହିବେ କମେଣ୍ଟରେ। ଆଉ ଯେନ୍ମାନେ ନୂଆ ଜୁଟିଛନ୍ ସେମାନଙ୍କୁ ମାନେ ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଯେନ୍ମାନେ ଆଗରୁ ଦେଖୁଛନ୍ ମୋର୍ ଭିଡ଼ିଓ, ଯେନ୍ମାନଙ୍କୁ ପସନ୍ଦ ଲାଗୁଛେ ତ ଦେଖିବେ ଆଉ ଟିକେ ସେୟାର କରିବେ। ଆଉ ତ ଦେଖୁନ୍, ଏନ୍ତା ଲଗାବେ, ତାରପରେ ଏଲୋଭେରା ଜେଲ୍ ଟିକେ ଲଗେଇଦେବେ। ମୁଇଁ ଫେର୍ ନେଇକିନା ଆସ୍ମି ଗୋଟେ ନୂଆ ଭିଡ଼ିଓ, ତ ନୂଆ ରେମେଡ଼ି। ଟାଟା।